ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଅଫିସ ଭଙ୍ଗା ମାମଲାର ପରବର୍ତ୍ତୀ ଶୁଣାଣି ବମ୍ବେ ହାଇକୋର୍ଟରେ ଆସନ୍ତା 22 ତାରିଖରେ ହେବ। ଏହା ପୂର୍ବରୁ ହାଇକୋର୍ଟରେ ବିଏମ୍ସିକୁ କଙ୍ଗନାଙ୍କ ଅଫିସ ଭଙ୍ଗାରୁଜା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ କଙ୍ଗନାଙ୍କ ସମର୍ଥନରେ ବାହାରିଛନ୍ତି ବିଜେପି ନେତ୍ରୀ ଉମା ଭାରତୀ ଓ ସାଧ୍ୱୀ ପ୍ରଜ୍ଞା। କଙ୍ଗନାଙ୍କ ସମର୍ଥନ କରିବା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଉଦ୍ଧବ ଠାକରେ ବାଲା ସାହେବଙ୍କର ଗାରିମାକୁ ନିମ୍ନଗାମୀ କରିଛନ୍ତି। ସେପଟେ କଙ୍ଗନାଙ୍କ ମା ବିଜେପିରେ ସାମିଲ ହୋଇଛନ୍ତି। କଂଗ୍ରେସ ଦଳରୁ ଇସ୍ତଫା ଦେଇ କଙ୍ଗନାଙ୍କ ମା ଆଶା ରାଣାୱତ ବିଜେପିରେ ଯୋଗ ଦେଇଛନ୍ତି। ଏହାପରେ ଆଶା ରାଣାୱତ କହିଛନ୍ତି ଯେ କଙ୍ଗନାଙ୍କ ସହ ଯାହା କିଛି ହୋଇଛି, ତାପରେ ତାଙ୍କୁ ବିଜେପିରେ ଯୋଗ ଦେବାକୁ ପଡ଼ିଲା। ଆଶା ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଇଛନ୍ତି।